ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏହି କ୍ୟାବିନେଟ୍ ବୈଠକରେ 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବୈଠକରେ ଠିକା କର୍ମଚାରୀମାନଙ୍କ ଦାବି ଉପରେ କିଛି ନିଷ୍କର୍ଷ ବାହାରିପାରେ। ଶିକ୍ଷା, ଅର୍ଥ, ଜଳସମ୍ପଦ, ପଞ୍ଚାୟତିରାଜ, ପାନୀୟ ଜଳ, କୃଷି, ଶିଳ୍ପ, ଏମ୍ଏସ୍ଏମ୍ଇ, ଶକ୍ତି, ଉଚ୍ଚଶିକ୍ଷା ବିଭାଗର ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ରାସ୍ତା ଉପର ନାଳରେ ପ୍ରଖର ସୁଅରେ ଭାସିଗଲେ ଦମ୍ପତି। ପରବର୍ତ୍ତୀ ସମୟରେ ସ୍ୱାମୀ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଚିକିତ୍ସିତ ଅଛନ୍ତି। ସ୍ତ୍ରୀ ଏବେ ବି ନିଖୋଜ। ଗଞ୍ଜାମ କନ୍ଧମାଳ ସୀମାନ୍ତ ବ୍ରାହ୍ମଣପଦର ପଞ୍ଚାୟତ ନାରୀଗୋଛାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିରେ ବାଇକ୍ରେ ଗାଲେରୀ ଅଭିମୁଖେ ଆସୁଥିବା ବେଳେ ଏକ ଦମ୍ପତି ରାସ୍ତା ଉପର ନାଳର ପ୍ରଖର ସୁଅରେ ଭାସି ଯାଇଥିଲେ। ତେବେ ଗଛର ଡାଳକୁ ଧରି ସ୍ୱାମୀ ନିଜ ଜୀବନ ବଞ୍ଚାଇ ପାରିଥିବା ବେଳେ ପତ୍ନୀ ନିଖୋଜ ଅଛନ୍ତି। ଚିଙ୍ଗୁଡ଼ିଝୋଳା ଗାଁର ରଞ୍ଜିତ ନାୟକ ରାତିରେ ନିଜ ପତ୍ନୀଙ୍କୁ ଧରି ଗାଁରୁ ବାଇକ୍ରେ ଗାଲେରୀ ଆସୁଥିଲେ। ଏହି ସମୟରେ ନାରୀଗୋଛା ଗ୍ରାମ ନିକଟ ରାସ୍ତା ଉପର କଲଭର୍ଟରେ 2ରୁ 3 ଫୁଟ ଉଚ୍ଚରେ ହଠାତ୍ ପାଣି ଆସିଯାଇଥିଲା। ଉଭୟ ବାଇକ୍ ସହ ଭାସି ଯାଇଥିଲେ। ରଣଜିତ ଗୋଟେ ଗଛର ଡାଳକୁ ଧରି ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଗାଲେରୀ ଫାଣ୍ଡି ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। କିନ୍ତୁ ପତ୍ନୀକୁ ଠାବ କରିବାକୁ ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 2,22,70,000 ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କର 21ଟି ପ୍ଲଟ୍ ରହିଥିବା ଜଣାପଡ଼ିଛି। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡ଼ା ଥାନା ଡୁମବାହାଲ, ସୁନ୍ଦରଗଡ଼ ଏବଂ ଲେଫ୍ରିପଡ଼ାର 8ଟି ସ୍ଥାନରେ ଚଢ଼ାଉ ହୋଇଛି। ସୁନ୍ଦରଗଡ଼ ସହରର ମିଶନ ରୋଡରେ 2 ମହଲା ଘର, ଯାହାର ମୂଲ୍ୟ 46,29,000 ଟଙ୍କା ହେବ। ଲେଫ୍ରିପଡ଼ାରେ 3 ମହଲା ଘର, ଯାହାର ମୂଲ୍ୟ କୋଟିଏ ଟଙ୍କା ହେବା ନେଇ ଭିଜିଲାନ୍ସ ଆକଳନ କରିଛି। 3ଟି ଚାରିଚକିଆ ଗାଡ଼ି ଠାବ ହୋଇଛି, ଯାହାର ମୂଲ୍ୟ 14,48,000 ଟଙ୍କା ହେବ। 2ଟି ଟ୍ରାକ୍ଟରର ମୂଲ୍ୟ 14 ଲକ୍ଷ ଏବଂ 2ଟି ଦୁଇଚକିଆ ଗାଡ଼ି ଠାବ ହୋଇସାରିଛି। ଅନ୍ଧା ରାତିରେ ଆତଙ୍କୀଙ୍କ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମକ୍ ଡ୍ରିଲ୍। 2023ରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ଓଡ଼ିଶା ପୋଲିସ। ଟୁର୍ଣ୍ଣାମେଣ୍ଟ ସମୟରେ ସୁରକ୍ଷା ରଣନୀତି ପ୍ରସ୍ତୁତ କରୁଛନ୍ତି ଏନ୍ଏସ୍ଜି ଏବଂ ଏସ୍ଓଜି ସହ ସିଟିଏସ୍ ଗ୍ରୁପ୍। ଏହାକୁ ନେଇ କଳିଙ୍ଗ ଷ୍ଟାଡିୟମରେ ସମସ୍ତ ଟ୍ରୁପଙ୍କ ସହ ମିଳିତ ମକଡ୍ରିଲ୍ କରାଯାଇଥିଲା। କମିଶନରେଟ୍ ପୋଲିସ, ଏସ୍ଓଜି, ସିଟିଏସ୍ ଏବଂ ଏନ୍ଏସ୍ଜିକୁ ନେଇ ହୋଇଛି ମିଳିତ ମକଡ୍ରିଲ୍। ଆତଙ୍କୀ ଆକ୍ରମଣକୁ କିପରି ଚେକମେଟ୍ କରାଯିବ ତା ଉପରେ ଅଭ୍ୟାସ କରାଯାଇଥିଲା। ଗୁଇନ୍ଦା ରିପୋର୍ଟ ଏବଂ ସ୍ଥାନୀୟ ପୋଲିସ ସହ ଅଗ୍ନିଶମ ଯବାନଙ୍କୁ ନେଇ ମୁକାବିଲା କରି ଦର୍ଶକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ମକଡ୍ରିଲ୍ କରାଯାଇଛି। ବାହାର ରାଜ୍ୟକୁ ଲମ୍ବିଛି କଟକ ନକଲି ଔଷଧ କାରବାରର ଚେର। ତେଣୁ ଖୋଳତାଡ଼ ପାଇଁ ଅନ୍ୟ ରାଜ୍ୟକୁ ଯାଇଛି କଟକ କମିଶନରେଟ୍ ପୋଲିସର ଚାରିଜଣିଆ ଟିମ୍। ଏଥିସହ ଯେଉଁ ଲୋକ ବା ବ୍ୟବସାୟୀ ପ୍ରଚ୍ଛଦପଟରେ ରହି ଔଷଧ ନାଁରେ ବିଷ କାରବାର କରୁଥିଲେ, ସେମାନଙ୍କୁ ଠାବ କରିବାକୁ ଆରମ୍ଭ ହୋଇଛି ଅପରେସନ। ଡିସିପି କହିଛନ୍ତି, ତୃଣମୂଳ ସ୍ତରକୁ ଯାଇ ତଦନ୍ତ କରାଯାଉଛି ଏବଂ ଦୋଷୀଙ୍କ ବିରୋଧରେ ଆକ୍ସନ ହେବ। ସେପଟେ ମାମଲାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଟେଲମା ବ୍ରାଣ୍ଡ ବ୍ୟତୀତ ଅନ୍ୟ କେଉଁ କେଉଁ ବ୍ରାଣ୍ଡର ଔଷଧକୁ ନକଲି କରି ବିକ୍ରି କରାଯାଉଛି? ରାକେଟ୍ ପଛରେ କେଉଁ କେଉଁମାନେ ସାମିଲ ଅଛନ୍ତି? ଦେଶର କେଉଁ କେଉଁ ସ୍ଥାନରୁ ଓଡ଼ିଶା ବଜାରକୁ ନକଲି ଔଷଧ ଚାଲାଣ ହେଉଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ଧାରା ରୁଜୁ କରାଯାଇ ମାମଲା ଦାୟର କରାଯାଉ ବୋଲି କୋର୍ଟରେ ପ୍ରାର୍ଥନା କରାଯାଇଛି। ମାମଲାରେ ସିବିଆଇ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି, ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରାଯାଇଛି। ନକଲି ଔଷଧ କାରବାରରେ ପୋଲିସ କଟକର 2 ଜଣ ଷ୍ଟକିଷ୍ଟକୁ ପୂର୍ବରୁ ଗିରଫ କରିସାରିଥିବା ବେଳେ ସେମାନଙ୍କ ପ୍ରାୟ 35 ଲକ୍ଷ ଟଙ୍କା ନକଲି ଔଷଧକୁ ଜବତ କରାଯାଇଛି। ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ, ଲଗାଣ ବର୍ଷାରେ ଖାଲଖମାରେ ଜମି ରହିଛି ପାଣି। ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଯାହାକି ଏଡିସ୍ ମଶାଙ୍କ ପାଇଁ ସ୍ୱର୍ଗ ପାଲଟିଥିବା ବେଳେ ଘରେ ଘରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପଟିଆ, ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ନୟାପଲ୍ଲୀ, ଆଇଆର୍ସି ଭିଲେଜ ସହ ସାଲିଆ ସାହିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ପାର କରିସାରିଲାଣି। ସେପ୍ଟେମ୍ବର ମାସରେ କେବଳ 1000 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ ଭୁବନେଶ୍ୱରରୁ ମୋଟ 2000 ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁରେ ଅନେକଙ୍କ ଜୀବନ ବି ଯାଇଛି। ଏଭଳି ସ୍ଥିତି ପାଇଁ ବିଏମ୍ସିକୁ ସିଧାସଳଖ ଦାୟୀ କରିଛନ୍ତି ରାଜଧାନୀବାସୀ। ନୟାପଲ୍ଲୀ ଓ ଆଇଆର୍ସି ଭିଲେଜ ଇଲାକାରେ ସ୍ଥିତି ସଙ୍ଗୀନ କଥାକୁ ବି ସ୍ୱୀକାର କରିଛନ୍ତି ସ୍ଥାନୀୟ କର୍ପୋରେଟର।
ବର୍ଷା ଯୋଗୁଁ ଗତ କିଛି ଦିନ ଧରି ମଶା ଧୂଆଁ ମଧ୍ୟ ଛଡ଼ାଯାଇ ପାରିନାହିଁ। ବର୍ତ୍ତମାନ ଟେଷ୍ଟିଂ ପଜିଟିଭ୍ ରେଟ୍ ଶତକଡ଼ା 50% କମିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3788 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 2138 ଜଣ ଆକ୍ରାନ୍ତ ଅଛନ୍ତି। ଏଥିସହ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି ଏବଂ ପୁରୀରେ ବି ଡେଙ୍ଗୁ ସ୍ଥିତି ଚିନ୍ତାଜନକ ଅଛି। ଅଣ୍ଟାରେ ମାଉଜର ଧରି ଶୋଇଥିବା ଯୁବକକୁ ଧରିଲା ପୋଲିସ। ପାହାଳ ଅଞ୍ଚଳରୁ ଯୁବକକୁ ମାଉଜର ସହ ଧରିଛି ପାଟ୍ରୋଲିଂ ଟିମ୍। ତେବେ ଜବତ ବନ୍ଧୁକଟି ଅସଲି ନା ନକଲି ଯାଞ୍ଚ କରାଯାଉଛି। ସେପରି ଯୁବକକୁ ପଚରାଉଚରା କରୁଛି ପାହାଳ ଥାନା ପୋଲିସ। ପାହାଳ ପଞ୍ଚପଟି ପେଟ୍ରୋଲ ପମ୍ପ ନିକଟରେ ବନ୍ଧୁକକୁ ଗାମୁଛାରେ ବାନ୍ଧି ଅଣ୍ଟାରେ ଖୋସି ଶୋଇଥିବା ବେଳେ ପୋଲିସ ତାକୁ ଧରିଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱରରେ ଚାଞ୍ଚଲ୍ୟ। ଗୋଧିବସା ଅଞ୍ଚଳରେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ସୋମବାର ରାତିରେ ସଂଘଟିତ ଏହି ଜଘନ୍ୟ ଅପରାଧରେ ତ୍ୱରିତ ଆକ୍ସନ ନେଇଛି ପୋଲିସ। ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି କଟୁରୀ, ଗୋଟିଏ ଦେଶୀ ବନ୍ଧୁକ ସହ 2500 ଟଙ୍କା, ତିନିଟି ମୋବାଇଲ ଏବଂ ଏକ ସ୍କୁଟି ଜବତ ହୋଇଛି। ପୋଲିସ କହିଛି, ଗିରଫ ସମସ୍ତ ଅଭିଯୁକ୍ତଙ୍କ ଘର ଗୋଧିବସା ଅଞ୍ଚଳରେ। ସମସ୍ତେ ପେସାଦାର ଲୁଟେରା। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟ୍, ଛିନତାଇ, ରାହାଜାନୀ ଭଳି ଏକାଧିକ ମାମଲା ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ଡୁମା ଓରଫ ଫାଲକା ମୁର୍ମୁ, ଚୁଇଁ ଓରଫ ବୁଲା ସାହୁ, ବାପୁନ ଓରଫ କନକ ସିଂ, ସୋନୁ ଓରଫ ଦେବେନ୍ଦ୍ର ସିଂ। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ନାବାଳକ। ଏସ୍ଡିପିଓ କହିଛନ୍ତି, ପୀଡ଼ିତ ଦମ୍ପତି ରହୁଥିଲେ ଚୁନଭାଟି ଅଞ୍ଚଳରେ। ସୋମବାର ରାତି ପ୍ରାୟ 2ଟା ବେଳେ ଜଣେ ସମ୍ପର୍କୀୟଙ୍କୁ ଛାଡ଼ିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଲେଶ୍ୱର ଷ୍ଟେସନକୁ ଆସିଥିଲେ। ଫେରିବା ବେଳେ ଷ୍ଟେସନ ପଛପଟେ ଛକି ରହିଥିଲେ ଅଭିଯୁକ୍ତ 6 ଜଣ। ଅଭିଯୁକ୍ତମାନେ ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ସ୍ୱାମୀଙ୍କୁ ଘେରିଯାଇ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏକ ଖୁଣ୍ଟରେ ବାନ୍ଧି କଟୁରୀରେ ହାଣି ଆହତ କରିଥିଲେ। ତାଙ୍କଠାରୁ ଛଡ଼ାଇ ନେଇଥିଲେ 10,000 ଟଙ୍କା। ଏହାପରେ ସ୍ୱାମୀଙ୍କ ଆଗରେ ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ ତିନି ଜଣ। ଗଞ୍ଜାମ ଛତ୍ରପୁରର ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀଙ୍କ ପରଲୋକ। ଆଜି ଭୋରରୁ ଛାତି ଯନ୍ତ୍ରଣା ହେବା ପରେ ତାଙ୍କୁ ଖଲିକୋଟ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଛତ୍ରପୁରରେ ଶୋକର ଛାୟା ଖେଳିଯାଇଛି। 2009ରୁ 2014 ପର୍ଯ୍ୟନ୍ତ ଛତ୍ରପୁର ବିଧାୟକ ଥିଲେ ଆଦିକନ୍ଦ ସେଠୀ। ସିପିଆଇର ଜଣେ ବରିଷ୍ଠ ନେତା ମଧ୍ୟ ସେ ରହିଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡିରେ ଯୋଗ ଦେଇଥିଲେ। ରମ୍ଭାର ଏକ ସ୍କୁଲରେ ଶିକ୍ଷକତା ପରେ ରାଜନୀତିରେ ପାଦ ଦେଇଥିଲେ। ଗଞ୍ଜାମ ଚିକିଟି ଏନ୍ଏସି ନନ୍ଦିନୀ ଢାବା ସମ୍ମୁଖରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଚକାତଳେ ଚାପି ହୋଇ ଜଣେ ମୃତ। ମୃତକ Digapahandi range Nuapada section forest guard Sudam Dalei ଥିବା ଜଣାପଡ଼ିଛି। ଟ୍ରେନ୍ରେ ଗୁଣିଆ ସନ୍ଦେହରେ ମହିଳାଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ। ପଲାସା ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ରେ ଏଭଳି ଜଣେ ମହିଳାଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଣେ ମହିଳା ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିଲେ। ଟ୍ରେନ୍ ବ୍ରହ୍ମପୁର ଛାଡ଼ିବାର କିଛି ସମୟ ପରେ ଜଣେ ସେଇ ମହିଳାଙ୍କୁ ଚପଲରେ ମାଡ଼ ମାରିଥିଲେ। ଆଉ କିଛି ସମୟ ପରେ ଟ୍ରେନ୍ରେ ରହିଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ତାଙ୍କୁ ଗାଳିଗୁଲଜ କରିଥିଲେ। ମହିଳା ଜଣକ ନିଜ ସହ ଗୋରୁ ମୁଣ୍ଡ, ଗୋରୁ ହାଡ଼, ଚାଉଳ ସହ ଅନ୍ୟ କିଛି ସାମଗ୍ରୀ ଧରିଥିଲେ ବୋଲି ଅଭିଯୋଗ ହୋଇଛି। ସାମଗ୍ରୀ ଧରି ଯାତ୍ରୀମାନଙ୍କୁ ଗୁଣିଆ କରି ଭେନିଟ୍ ସହ କିଛି ସାମଗ୍ରୀ ଲୁଟିବା ଉଦ୍ଦେଶ୍ୟରେ ରହିଥିବା ନେଇ ସନ୍ଦେହ କରିଥିଲେ ଅନ୍ୟ ଯାତ୍ରୀମାନେ। ସନ୍ଦେହରେ ମହିଳାଙ୍କୁ ଗାଳିଗୁଲଜ କରିବା ସହ ଜଣେ ମହିଳା ଚପଲରେ ମାଡ଼ ମାରିଥିଲେ। ଏନେଇ ଜିଆରପି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ମେଗାଲିଫ୍ଟ ଉଠା ଜଳସେଚନ ପ୍ରକଳ୍ପରୁ ଚାଷ ଜମିକୁ ଜଳସେଚନ ସମସ୍ୟା। ବାରମ୍ବାର କୋକସରା ବ୍ଲକ କୁସୁମଖୁଣ୍ଟି ଠାରେ ଥିବା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୂଷାପାଲି ପଞ୍ଚାୟତର ଚାଷୀମାନେ ଜଳସେଚନ ପାଇଁ ଅଭିଯୋଗ କରିଥିଲେ। ବୁଧବାର ଉଠା ଜଳସେଚନ ପ୍ରକଳ୍ପ ଦୁଇ ଅଧିକାରୀ ମୂଷାପାଲି ପଞ୍ଚାୟତ ଖପରାମାଲ ଗାଁ ନିକଟରେ ଚାଷୀଙ୍କ ଅଭିଯୋଗ ପରେ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଚାଷୀମାନେ ଦୁଇ ପ୍ରକଳ୍ପ ଅଧିକାରୀଙ୍କୁ ଅଟକ ରଖିଥିଲେ। ଘଟଣା ସମ୍ପର୍କରେ ଖବର ପାଇ କୋକସରା ତହସିଲଦାର ରାକେଶ କୁମାର ପାରୁଆ ଏବଂ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କ ସହ ଆଲୋଚନା କରି ଦୁଇ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଦୁଇ ଅଧିକାରୀଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ମୃତ୍ୟୁକୁ ନେଇ ଶୋକବ୍ୟକ୍ତ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳାକୃତିରେ ରାଜୁ ଶ୍ରୀବାସ୍ତବଙ୍କ ପ୍ରତିକୃତି କରିବା ସହ ସେଥିରେ ହସ୍ତେ ହସ୍ତେ ରୁଲାଦିଆ ଲେଖିବା ସହ ମିସ୍ you ଲେଖି ବାଲୁକା କଳାକୃତି କରିଛନ୍ତି। ବାଲୁକା କଳା ମାଧ୍ୟମରେ ରାଜୁ ଶ୍ରୀବାସ୍ତବଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି। ହସାଉଥିବା ମଣିଷ ଆଜି କନ୍ଦାଇ କନ୍ଦାଇ ଚାଲିଗଲେ। ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହସ୍ତେ ହସ୍ତେ ରୁଲାଦିଆ ଶୀର୍ଷକ ଏକ ଆକର୍ଷଣୀୟ ବାଲୁକା କୃତି କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ରହିଛି। ଓଡ଼ିଶାରେ ଏଣିକି କମିବ ବର୍ଷାର ପ୍ରଭାବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ମୌସୁମୀ ପ୍ରଭାବରେ ରାଜ୍ୟରେ ଜୁନ୍ 1ରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର, ଅର୍ଥାତ୍ 51% ଅଧିକ ଏବଂ ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର, ଅର୍ଥାତ୍ 18% କମ୍ ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ପିଏଫଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଏନ୍ଆଇଏର ଜୋରଦାର ଚଢ଼ାଉ। ବୁଧବାର ରାତିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫଆଇ ଉପରେ ବ୍ୟାପକ ଚଢ଼ାଉ ଆରମ୍ଭ କରି 100ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ଦେଶରେ ପିଏଫଆଇ ଏବଂ ତାର ସମ୍ପୃକ୍ତି ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠାରୁ ବଡ଼ ଧରଣର ଏହା ଚଢ଼ାଉ ଏବଂ 10ଟି ରାଜ୍ୟରେ ଚାଲିଥିବା ଏହି ଚଢ଼ାଉରେ ପ୍ରାୟ 200 ଏନ୍ଆଇଏ କର୍ମଚାରୀ ସାମିଲ ଅଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ, ତାଲିମ ଶିବିର ଯୋଗାଣ, ତାଲିମ ଶିବିର ଆୟୋଜନ ଏବଂ ନିଷିଦ୍ଧ ସଂଗଠନଗୁଡ଼ିକରେ ଯୋଗ ଦେବାକୁ ଲୋକମାନଙ୍କର ମତି ପରିବର୍ତ୍ତନ କରାଇବାର ଅଭିଯୋଗ ଅଛି। ଏହି ଅଭିଯୋଗରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ସେମାନେ ତଲାସ ଚଳାଇଛନ୍ତି। ଗତ ମଧ୍ୟରାତ୍ରରୁ ମାଲାପୁରମ୍ ଜିଲ୍ଲାର ମଞ୍ଜେରୀ ସ୍ଥିତ ପିଏଫଆଇ ଅଧ୍ୟକ୍ଷ ଓଏମ୍ଏସ୍ ସଲାମ ଏବଂ ପିଏଫଆଇ କାର୍ଯ୍ୟାଳୟଗୁଡ଼ିକ ସମେତ ପିଏଫଆଇ ନେତାମାନଙ୍କ ଘରେ ଏନ୍ଆଇଏ ଏବଂ ଇଡି ଚଢ଼ାଉ କରିଛି।
କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମାସାଧିକ କାଳ ସେ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ଆଖି ବୁଜିଛନ୍ତି କମେଡି କିଙ୍ଗ। ଅଗଷ୍ଟ 10 ତାରିଖରେ ଜିମ୍ରେ କସରତ କରୁଥିବା ବେଳେ ସେ ଛାତିରେ କଷ୍ଟ ଅନୁଭବ କରିଥିଲେ। ପରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ 15 ଦିନ ଧରି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଏହାପରେ ତାଙ୍କର ଚେତା ଫେରିଥିଲା। କିନ୍ତୁ ସେପ୍ଟେମ୍ବର 1ରେ ଜ୍ୱର ହେବାରୁ ପୁଣି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଚିତାଙ୍କୁ ଜଗିବ ହାତୀ। ନାମିବିଆରୁ ଆସିଥିବା 8 ଚିତାଙ୍କୁ ସୁରକ୍ଷା ଦେବା ପାଇଁ 2ଟି ହାତୀଙ୍କୁ ନିୟୋଜିତ କରାଯାଇଛି। ଚିତାଙ୍କୁ ସୁରକ୍ଷା ଦେବା ପାଇଁ ସାତପୁରା ବ୍ୟାଘ୍ର ଅଭୟାରଣ୍ୟରୁ ଲକ୍ଷ୍ମୀ ଓ ସିଦ୍ଧନାଥ ନାମକ 2ଟି ହାତୀଙ୍କୁ ଅଣାଯାଇଛି। ଜଙ୍ଗଲ ପାଟ୍ରୋଲିଂରେ ଲକ୍ଷ୍ମୀ ଓ ସିଦ୍ଧନାଥଙ୍କର ବିଶେଷ ଅଭିଜ୍ଞତା ରହିଛି। ସେମାନଙ୍କୁ ଗତ ମାସରେ କୁନୋ ଅଣାଯାଇଥିଲା। ଚିତା ଏଠାରେ ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଆବଦ୍ଧ ସ୍ଥାନକୁ 5ଟି କଲରାପତରିଆ ବାଘ ପଶି ଆସିଥିଲେ। ସେମାନଙ୍କ ମଧ୍ୟରୁ 4 କଲରାପତରିଆଙ୍କୁ ବାହାର କରିବାରେ ଏହି ହାତୀମାନେ ସାହାଯ୍ୟ କରିଥିଲେ। ଏବେ ଏହି ହାତୀ ଦମ୍ପତିଙ୍କୁ ଦିନରାତି କୁନୋ ଜାତୀୟ ଉଦ୍ୟାନରେ ପାଟ୍ରୋଲିଂ କରିବା ଓ ଚିତାଙ୍କୁ ମନିଟର କରିବା ଦାୟିତ୍ୱ ଦିଆଯାଇଛି। ରାଜଧାନୀରେ ଘରେ ଘରେ ଜ୍ୱର, ଡରାଇଲା ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀ ସଂଖ୍ୟା 19।
କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପାଇଁ ଆସନ୍ତା 24 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଫ୍ରଣ୍ଟ ରନର ଅଶୋକ ଗେହଲଟ। ସୋନିଆଙ୍କୁ ସାକ୍ଷାତ ପରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ରାହୁଲଙ୍କୁ ବୁଝାସୁଝା କରିବେ। ଆଉ ଯଦି ସେ ରାଜି ନ ହୁଅନ୍ତି, ତେବେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାହା ସେ ତୁଲାଇବେ ବୋଲି ଗେହଲଟ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନେଇ ଏବେ ରାଜସ୍ଥାନ ରାଜନୀତି ସରଗରମ। ସେ ଯେଉଁଠି ଦାୟିତ୍ୱରେ ରୁହନ୍ତୁ ନା କାହିଁକି, ରାଜସ୍ଥାନଠାରୁ ଦୂରରେ ନୁହେଁ ବୋଲି ଗେହଲଟ କହିଛନ୍ତି। ଏଥିସହ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ହଟାଇବା ଲାଗି ବୈଠକ କରିଛନ୍ତି। ଶୁଣିବାକୁ ମିଳୁଛି, କଂଗ୍ରେସ ଅଧ୍ୟକ୍ଷ ହେଲା ପରେ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଚାହୁଁଛନ୍ତି ଅଶୋକ ଗେହଲଟ। ଏନେଇ ସେ କାଳେ ସୋନିଆଙ୍କ ସହ କଥା ହୋଇଛନ୍ତି। ପଦ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯାହା ପଦ ମିଳିଲେ ସେ ଦଳ ପାଇଁ କାମ କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସଚିନ ପାଇଲଟଙ୍କ ନାଁ ଉଠିଲା ବେଳକୁ ପ୍ରଶ୍ନକୁ ଏଡ଼ାଇ ଦେଉଛନ୍ତି ଗେହଲଟ। ସଚିନ ପାଇଲଟ ଭାରତ ଯୋଡ଼ୋ ଯାତ୍ରାରେ ରାହୁଲଙ୍କ ସହ କେରଳରେ ଥିବା ବେଳେ ରାଜଧାନୀ ଜୟପୁରରେ ନିଜ ଅନୁଗତ ବିଧାୟକଙ୍କ କ୍ଲାସ୍ ନେଇଛନ୍ତି ଗେହଲଟ। ଏଭଳି ସ୍ଥିତିରେ କ'ଣ ରହିବ ସଚିନ ପାଇଲଟଙ୍କ ଆଭିମୁଖ୍ୟ, ତା ଉପରେ ପ୍ରଶ୍ନ। ନଭେମ୍ବର 17ରେ ହେବ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନିଅନ୍ତୁ ବୋଲି ବର୍ତ୍ତମାନ ସୁଦ୍ଧା 11ଟି ରାଜ୍ୟର ପିସିସି ପ୍ରସ୍ତାବ ପାରିତ କରାଇ ସାରିଲେଣି। ରାଜସ୍ଥାନ, ଛତିଶଗଡ଼, ଗୁଜରାଟ, ତାମିଲନାଡୁ, ମହାରାଷ୍ଟ୍ର, ବିହାର, ଜାମ୍ମୁ କାଶ୍ମୀର ପରେ ରାହୁଲଙ୍କ ସପକ୍ଷରେ ବାହାରିଛି ଗୋଆ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ହରିୟାଣା।
ଘୃଣା ମନ୍ତବ୍ୟ ବା ହେଟ୍ ସ୍ପିଚ୍ ରୋକିବାରେ ଟେଲିଭିଜନ ଆଙ୍କରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଚ୍ୟାନେଲରେ ଡିବେଟ୍ ବେଳେ କିଛି ରାଜନେତା ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ଯେଉଁଥିରୁ କିଛି ରାଜନୈତିକ ଦଳ ଫାଇଦା ଉଠାଉଛନ୍ତି। କିନ୍ତୁ ପ୍ରକାରାନ୍ତରେ ଏହା ଗୁରୁତର ସାମାଜିକ ବିଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହେଟ୍ ସ୍ପିଚ୍ କ୍ଷେତ୍ରରେ ସରକାରଙ୍କ ନୀରବତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ବାକ୍ ସ୍ୱାଧୀନତା ରହିଛି ସତ, ହେଲେ ସବୁକିଛି ଲକ୍ଷ୍ମଣ ରେଖା ମଧ୍ୟରେ ରହିବା ଦରକାର। ଏମିତି କହି ବ୍ରିଟେନର ଏକ ଟେଲିଭିଜନ ଚ୍ୟାନେଲର ଉଦାହରଣ ଦେଇଛନ୍ତି ଜଷ୍ଟିସ୍ ଜୋସେଫ। ପ୍ରସଙ୍ଗ ଉପରେ 14ଟି ରାଜ୍ୟ ସେମାନଙ୍କ ଜବାବ ଦେଇଥିବା ସୁପ୍ରିମକୋର୍ଟକୁ ଜଣାଇଥିଲେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିବା ଅତିରିକ୍ତ ସଲିସିଟର ଜେନେରାଲ କେ.ଏମ୍. ନଟରାଜ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 23 ତାରିଖରେ ହେବାକୁ ଥିବା ବେଳେ ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନୋଟିସ୍। ପାର୍ଟି ପ୍ରତିଷ୍ଠାତା ତଥା ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ଜଗନମୋହନ ରେଡ୍ଡି ଏହାର ସ୍ଥାୟୀ ସଭାପତି ହୋଇଥିବା ଅଭିଯୋଗ ଆସିବା ପରେ କମିଶନ ଏହି ନୋଟିସ୍ ଜାରି କରିଛନ୍ତି। ରାଜନୈତିକ ଦଳଗୁଡ଼ିକ ନିୟମିତ ସମୟ ବ୍ୟବଧାନରେ ନିର୍ବାଚନ ନ କରାଇବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ନିର୍ବାଚନ କମିଶନଙ୍କ ଆଇନ ଉଲ୍ଲଂଘନ କରୁଛି ବୋଲି କହିଛନ୍ତି ଆୟୋଗ। ଏପରି ନିଷ୍ପତ୍ତି ଭାରତୀୟ ରାଜନୀତିରେ ଅସ୍ୱାସ୍ଥ୍ୟକର ପରମ୍ପରା ସୃଷ୍ଟି କରିବ। ତେଣୁ ଅଭିଯୋଗ ଉପରେ ଜବାବ ରଖିବାକୁ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟଙ୍କୁ କୁହାଯାଇଛି। ୱାଇଏସ୍ଆର୍ ରାଜଶେଖର ରେଡ୍ଡୀଙ୍କ ମୃତ୍ୟୁ ପରେ 2012 ମସିହାରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଗଠନ କରିଥିଲେ ଜଗନ ରେଡ୍ଡି। ଗତ ଅଗଷ୍ଟ 23 ତାରିଖରେ ପାର୍ଟି ତରଫରୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏକ ପତ୍ର ଦିଆଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଜଗନମୋହନ ରେଡ୍ଡି ଦଳର ସଭାପତି ହୋଇଛନ୍ତି, କିନ୍ତୁ ସ୍ଥାୟୀ ସଭାପତି ହୋଇଥିବା ଅଭିଯୋଗ ଉପରେ ଦଳ କିଛି ସ୍ପଷ୍ଟ କରିନଥିଲା। ରୁଷିଆ ୟୁକ୍ରେନ୍ ମହାଯୁଦ୍ଧକୁ 7 ମାସ ବିତିଥିବା ବେଳେ ଫାଇନାଲ ଫାଇଟ୍ର ସଂକେତ ଦେଇଛନ୍ତି ପୁତିନ। ପୁତିନ କହିଛନ୍ତି, ଆଉ ବରଦାସ୍ତ କରାଯିବ ନାହିଁ। ନ୍ୟୁକ୍ଲିୟର ବ୍ଲାକମେଲିଂର ଜବାବ ନ୍ୟୁକ୍ଲିୟର ବୋମାରେ ହିଁ ଦିଆଯିବ। ୟୁକ୍ରେନ୍କୁ ସାମରିକ ସହଯୋଗ କରୁଥିବା ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ କହିଛନ୍ତି, ନାଟୋ ରାଷ୍ଟ୍ର ସମୂହ ରୁଷିଆ ବିପକ୍ଷରେ ସାମୂହିକ ବିନାଶକାରୀ ଅସ୍ତ୍ରଶସ୍ତ୍ର ପ୍ରୟୋଗ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଯାହା ସେମାନଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହେବ। ସମସ୍ତ ଚକ୍ରାନ୍ତକୁ ପ୍ରତିହତ କରିବା ପାଇଁ ରୁଷ ସମସ୍ତ ବିକଳ୍ପ ବ୍ୟବହାର କରିବ। ରୁଷିଆ ଶେଷ ଅସ୍ତ୍ର ଭାବେ ପରମାଣୁ ବୋମା ଆଟାକ୍ କରିବ ବୋଲି ଚୂଡ଼ାନ୍ତ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ୟୁକ୍ରେନ୍ ବିରୋଧରେ ଆକ୍ରମଣକୁ ଜୋରଦାର କରିବାକୁ ରୁଷିଆ ରିଜର୍ଭ ଫୋର୍ସକୁ ତୟାର ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ଭାବେ 3 ଲକ୍ଷ ରିଜର୍ଭ ଫୋର୍ସକୁ ମୋବିଲାଇଜ୍ କରାଯାଇଥିବା ପୁତିନ ଘୋଷଣା କରିଛନ୍ତି। ୟୁକ୍ରେନ୍ରୁ ପଶ୍ଚିମ ରାଷ୍ଟ୍ରର ସେନାକୁ ହଟାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ରୁଷିଆ ସେନା। ୟୁକ୍ରେନ୍ର ବିଭିନ୍ନ ପ୍ରଦେଶକୁ ସ୍ୱତନ୍ତ୍ର ଏବଂ ସ୍ୱାଧୀନ କରିବାରେ ସାହାଯ୍ୟ କରିବ ରୁଷିଆ ସେନା। ଲୁହାନ୍ସ୍କ, ଡୋନେସ୍କ, ଖେରସାନ ଏବଂ ଜାପୋରିଜିଆକୁ ସ୍ୱାଧୀନ ପ୍ରଦେଶ ମାନ୍ୟତା ପ୍ରଦାନ ଏବଂ ରୁଷିଆ ମହାସଂଘରେ ସାମିଲ କରିବା ନେଇ ତାଙ୍କ ସହଯୋଗ ଏବଂ ସମର୍ଥନ କରିବ। ଚଳିତ ସପ୍ତାହର ଶେଷ ଆଡ଼କୁ ଏସବୁ ପ୍ରଦେଶରେ ଜନମତ ସଂଗ୍ରହ କରାଯିବ। ଏହାରି ଭିତରେ ଆମେରିକା ଏବଂ ୟୁକ୍ରେନ୍ ମଧ୍ୟରେ ନୂଆ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରୁଷିଆକୁ କୂଟନୈତିକ ଘେରାବନ୍ଦୀ କରିବାକୁ ୟୁଏସ୍ ପ୍ଲାନ୍ ସ୍ୱାକ୍ଷରିତ ହୋଇଛି। ଏଥିରେ ଯୁଦ୍ଧ ଅପରାଧ ଏବଂ ରୁଷିଆ ସେନାର ବର୍ବରତାର ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ନାଲି ଆଖି ଦେଖାଇ ୟୁକ୍ରେନ୍ ଉପରେ ରୁଷିଆ ପରମାଣୁ ଆକ୍ରମଣର ଧମକ ଦେଇଥିବା ବେଳେ ଜାତିସଂଘ ଏହାକୁ ଗୁରୁତର ସହ ନେଇଛି। ଏବେ ଜାତିସଂଘ ସାଧାରଣ ଅଧିବେଶନର 77ତମ ବୈଠକ ଚାଲିଥିବା ବେଳେ ରୁଷିଆ ଉପରେ ପ୍ରବଳ ବର୍ଷିଛନ୍ତି ସଦସ୍ୟ ରାଷ୍ଟ୍ର। ରୁଷ ଲଜ୍ଜାଜନକ ଭାବେ ଜାତିସଂଘର ଚାର୍ଟର ଉଲ୍ଲଂଘନ କରିଛି। ବିନା କାରଣରେ ୟୁକ୍ରେନରେ ନୃଶଂସ ଭାବେ ରୁଷିଆ ଯୁଦ୍ଧ ଚଳାଇଥିବା ରାଷ୍ଟ୍ରପତି ବିଡେନ୍ କହିଛନ୍ତି। ୟୁକ୍ରେନ୍କୁ ନ୍ୟାୟ ମିଳିବା ଜରୁରୀ। ଜାତିସଂଘ ରୁଷିଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ବିଡେନ୍ କହିଛନ୍ତି। କ୍ରିକେଟର ହୋଇଛି ଅନେକ ପରିବର୍ତ୍ତନ। ନୂଆ ନିୟମ ଅନୁସାରେ ବଲ୍ରେ ଛେପ ଲଗାଇବା ପୁରା ବ୍ୟାନ୍ ଏବଂ ବୋଲରମାନେ ବଲ୍କୁ ଚିକଣ କରିବା ପାଇଁ ଆଉ ଛେପ ଲଗାଇ ପାରିବେ ନାହିଁ। ବଲ୍ରେ ଛେପ ଲଗାଇବା ଉପରେ ସବୁଦିନ ପାଇଁ ପ୍ରତିବନ୍ଧକ ଲଗାଇଛି ଆଇସିସି। ନୂଆ ନିୟମ ଅନୁସାରେ ଯଦି କୌଣସି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୁଅନ୍ତି, ନୂଆ ବ୍ୟାଟ୍ସମ୍ୟାନ୍ ଆସି ଷ୍ଟ୍ରାଇକ୍ରେ ରହିବେ। ଆଉଟ୍ ହୋଇଥିବା ବ୍ୟାଟରଙ୍କର କ୍ରିଜ୍ ପରିବର୍ତ୍ତନ ଦେଖାଯିବନି। କ୍ରିଜ୍କୁ ନୂଆ ବ୍ୟାଟ୍ସମ୍ୟାନ୍ ଆସିବା ସମୟ 3 ମିନିଟ୍ ରଖାଯାଇଥିଲା। ଏବେ ଟେଷ୍ଟ ଏବଂ ଦିନିକିଆ ପାଇଁ 2 ମିନିଟ୍ ରଖାଯାଇଛି। ଟି20 ମ୍ୟାଚ୍ରେ ଏହି ସମୟ ହେଉଛି 90 ସେକେଣ୍ଡ। ନିର୍ଦ୍ଧାରିତ ସମୟରେ ନ ଆସିଲେ ଟାଇମ୍ ଆଉଟ୍ ଅପିଲ୍ କରାଯିବ। ବ୍ୟାଟର ଯଦି ଏକ ବଲ୍ ଖେଳିବାକୁ ପିଚ୍ ବାହାରକୁ ଯାଆନ୍ତି, ତାହେଲେ ସେହି ବଲ୍କୁ ନୋ ବଲ୍ ଘୋଷଣା କରାଯିବ। ବ୍ୟାଟର କିମ୍ବା ବ୍ୟାଟ୍ର କିଛି ଅଂଶ ପିଚ୍ ଭିତରେ ରହିବା ଜରୁରୀ। ବୋଲିଂ ବେଳେ ଫିଲ୍ଡିଂ ଟିମ୍ ଖରାପ ବ୍ୟବହାର କଲେ ଆକ୍ସନ ନେଇପାରିବେ ଅମ୍ପାୟାର। ପେନାଲ୍ଟି ଭାବେ ବ୍ୟାଟିଂ ଦଳକୁ 5 ରନ୍ ଦେଇପାରିବେ। ଏଥିସହ ସେହି ବଲ୍କୁ ଅମ୍ପାୟାର ଡେଡ୍ ବଲ୍ ଘୋଷଣା କରିପାରିବେ।
ଚାକିରିରେ ପ୍ରମୋସନ ନ ମିଳିବାରୁ ହତ୍ୟା। ବସ୍ଙ୍କ ସମେତ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ହତ୍ୟା କରିଥିବା ଜଣେ ବ୍ୟକ୍ତିଙ୍କୁ ଶେଷରେ ଗିରଫ କରାଯାଇଛି। 8 ବର୍ଷ ତଳେ ଆମେରିକାର ହୋଷ୍ଟନରେ କର୍ମଚାରୀ ଜଣକ ଚାକିରିରେ ପ୍ରମୋସନ ନ ମିଳିବାରୁ ହତ୍ୟା କରିଥିଲେ। ଲୋମହର୍ଷଣକାରୀ ଘଟଣା 2014 ମସିହା ଜାନୁଆରୀ 30ରେ ଘଟିଥିଲା। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଫାଙ୍ଗ ଲୁ। ତାଙ୍କୁ ସେପ୍ଟେମ୍ବର 11ରେ ଗିରଫ କରାଯାଇଛି। ଚାଇନାରୁ ଫେରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବସ୍ ମାୱେସନଙ୍କ ସମେତ ପରିବାରର 4 ସଦସ୍ୟଙ୍କୁ ଗୁଳିବିଦ୍ଧ ମୃତଦେହ ସେମାନଙ୍କ ବେଡରୁମ୍ରୁ ଜବତ କରିଥିଲା ପୋଲିସ। ଏବେ ପୋଲିସ ଫାଙ୍ଗ ଲୁଙ୍କୁ ଗିରଫ କରିବା ପରେ ହତ୍ୟା ପଛର କାରଣ ସାର୍ବଜନୀନ ହୋଇଛି। ମାୱେସନ ପ୍ରମୋସନ ପାଇଁ ଲୁଙ୍କ ନାଁ ସୁପାରିଶ ନ କରିବାରୁ ସେ ଏତେ ବଡ଼ କାଣ୍ଡ ଘଟାଇଛନ୍ତି। ଫାଙ୍ଗ ଲୁ କମ୍ପାନୀର ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ସେକ୍ସନକୁ ପ୍ରମୋସନ ନେଇଯିବାକୁ ଚାହୁଁଥିଲେ। ଏଥିପାଇଁ ସେ ସନ୍ଙ୍କୁ ପ୍ରମୋସନ ଚିଠିରେ ଭଲ ଶବ୍ଦ ଉଲ୍ଲେଖ କରିବାକୁ କହିଥିଲେ। ସିଟ୍ ବେଲ୍ଟ ପିନ୍ଧିନଥିବା କାରଣରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ମୁଖ୍ୟ ସାଇରସ୍ ମିସ୍ତ୍ରୀ ପ୍ରାଣ ହରାଇବା ପରେ ସିଟ୍ ବେଲ୍ଟ ସମ୍ପର୍କିତ ନିୟମକୁ ସରକାର କଡ଼ାକଡ଼ି କରିବାକୁ ଯାଉଛନ୍ତି। କାରର ସବୁ ସିଟ୍ ପାଇଁ ସିଟ୍ ବେଲ୍ଟ ଆଲାର୍ମକୁ ବାଧ୍ୟତାମୂଳକ କରାଯିବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠା ନିୟମ ଜାରି କରାଯାଇଛି। ଗାଡ଼ିରେ ଯାତ୍ରାକୁ ଅଧିକ ସୁରକ୍ଷିତ କରିବା ଲାଗି ମାତ୍ରାଧିକ ବେଗ ବିଷୟରେ ସତର୍କ ସୂଚନା ପ୍ରଦାନ କରୁଥିବା ବ୍ୟବସ୍ଥା ଏବଂ ଡୋରକୁ ବନ୍ଦ କରିବାର କେନ୍ଦ୍ରୀୟ ବ୍ୟବସ୍ଥା ପାଇଁ ମଧ୍ୟ ନିୟମ ଆସିବ। ସିଟ୍ ବେଲ୍ଟ ଆଲାର୍ମର କାମ ହେଉଛି ଗାଡ଼ିରେ ବସିଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ପିନ୍ଧିନଥିଲେ ଚାଳକଙ୍କୁ ସେ ବିଷୟରେ ସୂଚିତ କରିବା। ପ୍ରଥମ ସ୍ତର ଏବଂ ଦ୍ୱିତୀୟ ସ୍ତରର ସତର୍କ ସୂଚନା ହେବା ବ୍ୟବସ୍ଥା ଅଛି। ଇଞ୍ଜିନ୍ ଷ୍ଟାର୍ଟ ହେବା ପରେ ଯଦି ଚାଳକ କିମ୍ବା ସାମ୍ନା ସିଟ୍ରେ ବସିଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିନଥିବେ, ତେବେ ପ୍ରଥମ ସ୍ତରର ସତର୍କ ସୂଚନା ମିଳିବ। ଏକ ଭିଜୁଆଲ ସତର୍କ ସୂଚନା ମିଳିବ, ଯେଉଁଥିରେ ଅଡିଓ ସତର୍କ ସୂଚନା ଯୋଡ଼ିବାର ବ୍ୟବସ୍ଥା କରାଯିବ। ଯେତେବେଳେ ଚାଳକ କିମ୍ବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିନଥିବେ ଏବଂ ଗାଡ଼ି ଚାଲିବା ଆରମ୍ଭ ହେବ, ସେହି ସମୟରେ ଦ୍ୱିତୀୟ ସ୍ତରର ସତର୍କ ସୂଚନା ଉଭୟ ଭିଜୁଆଲ ଏବଂ ଅଡିଓ ମାଧ୍ୟମରେ ମିଳିବ। ଏମ୍ ଏବଂ ଏନ୍ ବର୍ଗର ଗାଡ଼ି ପାଇଁ ସିଟ୍ ବେଲ୍ଟ ଆଲାର୍ମ ବାଧ୍ୟତାମୂଳକ ହେବ। ଅତି କମରେ 4ଟି ଚକ ଥିବା ଏବଂ ଯାତ୍ରୀ ପରିବହନରେ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକୁ ଏମ୍ ବର୍ଗରେ ରଖାଯାଇଛି। ସେହିପରି ଅତି କମରେ 4ଟି ଚକ ଥିବା ଯେଉଁ ଗାଡ଼ିରେ ମାଲ ପରିବହନ ହେଉଥିବ, ତାକୁ ଏନ୍ ବର୍ଗରେ ରଖାଯାଇଛି। ସ୍ପାଇସ୍ ଜେଟ୍ର 50% ଉଡ଼ାଣ ଉପରେ ଯେଉଁ କଟକଣା ଜାରି କରାଯାଇଥିଲା, ତାର ଅବଧିକୁ ଅକ୍ଟୋବର 29 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମଝି ଆକାଶରେ ଉଡ଼ୁଥିବା ବେଳେ ସ୍ପାଇସ୍ ଜେଟ୍ର ଏକାଧିକ ବିମାନରେ ତ୍ରୁଟି ଦେଖାଯିବା ପରେ ବିମାନ ଚଳାଚଳ କ୍ଷେତ୍ରରେ ନିୟାମକ ସଂସ୍ଥା ଡିଜିସିଏ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଗତ ଜୁଲାଇ 27ରେ 8 ସପ୍ତାହ ପାଇଁ କମ୍ପାନୀର 50% ଉଡ଼ାଣ ଉପରେ କଟକଣା ଲଗାଯାଇଥିଲା। ବୈଷୟିକ ଏବଂ ଆର୍ଥିକ ମାନଦଣ୍ଡରେ ଉନ୍ନତ ପ୍ରଦର୍ଶନ କରିବା ପରେ କମ୍ପାନୀ ଉପରେ ଲଗାଯାଇଥିବା କଟକଣା କୋହଳ କରାଯିବ ବୋଲି ଡିଜିସିଏ ସ୍ପଷ୍ଟ କରିଛି। ଭାରତୀୟ ଇତିହାସର ସବୁଠାରୁ ବଡ଼ ବ୍ୟାଙ୍କ ଋଣ ଜାଲିଆତି ଘଟଣାରେ ଫସିଥିବା ଏବିଜି ସିପିୟାର୍ଡର ମୁଖ୍ୟ ଆର୍.କେ. ଅଗ୍ରୱାଲଙ୍କୁ ଶେଷରେ ଗିରଫ କରିଛି ସିବିଆଇ। 23,000 କୋଟି ବ୍ୟାଙ୍କ ଦୁର୍ନୀତି ମାମଲାରେ ଆଜି ସିବିଆଇ ତାଙ୍କୁ ବିଧିବଦ୍ଧ ଭାବେ ଗିରଫ କରିଛି। ସିବିଆଇ ଆର୍.କେ. ଅଗ୍ରୱାଲ ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସଭଙ୍ଗ ଏବଂ ପଦବୀର ଅପବ୍ୟବହାର ଆଦି ଦଫାରେ ମାମଲା ରୁଜୁ କରିଥିଲା। ଆଇପିସିର ବିଭିନ୍ନ ଦଫା ଏବଂ ଦୁର୍ନୀତି ନିରୋଧୀ ଆଇନ ଅନୁସାରେ ସମସ୍ତଙ୍କ ନାଁରେ ମାମଲା ହୋଇଥିଲା। ଭାରତର ସର୍ବବୃହତ୍ ଜାହାଜ ନିର୍ମାଣକାରୀ ଘରୋଇ ସଂସ୍ଥାର ମାନ୍ୟତା ପାଇଥିବା ଏବିଜି ସିପୟାର୍ଡ ଦେଶର ପ୍ରାୟ 28ଟି ବ୍ୟାଙ୍କରୁ 22,842 କୋଟି ଟଙ୍କାର ଋଣ ଜାଲିଆତି କରିଥିବା ଜଣାପଡ଼ିଛି। ଏଥିପାଇଁ ସିବିଆଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏବିଜି ସିପୟାର୍ଡ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟ 27ଟି ବ୍ୟାଙ୍କକୁ ଚୂନ ଲଗାଇଛି। ଏପ୍ରିଲ 2012ରୁ ଜୁଲାଇ 2017 ମଧ୍ୟରେ ଏସ୍ବିଆଇରୁ 2925 କୋଟି, ଆଇସିଆଇସିଆଇରୁ 7089 କୋଟି, ବ୍ୟାଙ୍କ ଅଫ୍ ବରୋଦାରୁ 1614 କୋଟି, ପିଏନ୍ବିରୁ 1244 କୋଟି, ଆଇଡିବିଆଇରୁ 3639 କୋଟି ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 1228 କୋଟି ଟଙ୍କା ଠକେଇ ହୋଇଛି। ଏର୍ନେଷ୍ଟ ଏବଂ ୟଙ୍ଗ ପକ୍ଷରୁ କରାଯାଇଥିବା ଫରେନ୍ସିକ୍ ଅଡିଟ୍ରୁ ଜଣାପଡ଼ିଥିଲା ଯେ 2012ରୁ 2017 ମଧ୍ୟରେ ପରସ୍ପର ସହ ଯୋଗାଯୋଗ କରି ଅଭିଯୁକ୍ତମାନେ ବେଆଇନ କାମ କରିଥିଲେ। ସେମାନେ ଆର୍ଥିକ ହେରଫେର କରିବା ସହ ଋଣ ଅର୍ଥକୁ ବେଆଇନ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଏଥିପାଇଁ ସିବିଆଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଏବିଜି ସିପୟାର୍ଡର ନିର୍ଦ୍ଦେଶକ ଏବଂ ପ୍ରମୋଟର୍ସମାନେ ଦେଶ ଛାଡ଼ିବାର ଆଶଙ୍କା ଥିବାରୁ ସିବିଆଇ ସବୁ ସୀମାନ୍ତରେ ଅଧିକାରୀଙ୍କୁ ଆଲର୍ଟରେ ରହିବାକୁ କହିଥିଲା। ସିବିଆଇ ପକ୍ଷରୁ ଜାରି ହୋଇଥିବା ଲୁକ୍ଆଉଟ୍ ନୋଟିସ୍ରେ ଋଷି କମଲେଶ ଅଗ୍ରୱାଲ, ଏସ୍ ମୁଥୁସ୍ୱାମୀ, ଅଶ୍ୱିନୀ କୁମାର, ସୁନୀଲ କୁମାର ଅଗ୍ରୱାଲ ଏବଂ ରବି ବିମଳ ନିଭେତିଆଙ୍କ ନାଁ ରହିଥିଲା। ଏବେ ସିବିଆଇ କେବଳ ଅଗ୍ରୱାଲଙ୍କୁ ଗିରଫ କରିଛି।
ଉତ୍ତରପ୍ରଦେଶର ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମଧ୍ୟପ୍ରଦେଶରେ ମନ୍ଦିରରେ ପୂଜା ପାଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯେଉଁଠାରେ ଯୋଗୀଙ୍କ ମୂର୍ତ୍ତିକୁ ପୂଜା କରାଯାଉଛି। ପୂଜା କରିବା ସହ ତାଙ୍କ ଆଳତି ମଧ୍ୟ କରାଯାଉଛି। ଯୋଗୀ ଆଦିତ୍ୟନାଥ ହାତରେ ଧନୁ ଓ ଶର ଧରିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କର ଏହି ମନ୍ଦିର ଅଯୋଧ୍ୟା ଗୋରଖପୁର ରାଜରାସ୍ତା ଭରତକୁଣ୍ଡ ପାଖରେ ତିଆରି ହୋଇଛି। 2014 ମସିହାରେ ଯୋଗୀଙ୍କ ପାଇଁ ପ୍ରଚାର କରୁଥିବା ପ୍ରଭାକର ମୌର୍ଯ୍ୟ ଏହି ମନ୍ଦିର ନିର୍ମାଣ କରିଛନ୍ତି। ପ୍ରଭାକର କହିଛନ୍ତି ଯେ ସଂକଳ୍ପ କରିଥିଲେ ରାମ ଜନ୍ମଭୂମି ଅଯୋଧ୍ୟାରେ ଯିଏ ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିବ, ସେ ତାଙ୍କର ମନ୍ଦିର ନିର୍ମାଣ କରିବେ। ଏବେ ଅଯୋଧ୍ୟାରେ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଉଛି, ତେଣୁ ତାଙ୍କର ସଂକଳ୍ପ ପୂର୍ଣ୍ଣ ହୋଇଛି। ମନ୍ଦିରର ରୀତିନୀତି ଅନୁସାରେ ମୂର୍ତ୍ତି ସ୍ଥାପନ ହୋଇଛି। ଯୋଗୀରାଜଙ୍କ ଉଚ୍ଚତା ଅନୁସାରେ 5 ଫୁଟ 4 ଇଞ୍ଚ ଉଚ୍ଚତାରେ ନିର୍ମାଣ ହୋଇଛି ମୂର୍ତ୍ତି। ଆଦିତ୍ୟନାଥଙ୍କ ବେଶଭୂଷା ଅନୁସାରେ ସେ ପିନ୍ଧୁଥିବା ବସ୍ତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯୋଗୀଙ୍କ ମୂର୍ତ୍ତି ପାଇଁ ନୂଆ ଆରତୀ ଗୀତ ରଚନା କରିଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲର ପଇସାରେ ସେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ରଣବୀର ଆଲିଆ ବର୍ତ୍ତମାନ ବ୍ରହ୍ମାସ୍ତ୍ର ଫିଲ୍ମ ପାଇଁ ଅନେକ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମକୁ ଦର୍ଶକମାନେ ଖୁବ୍ ଭଲ ପ୍ରତିକ୍ରିୟା ଦେଉଛନ୍ତି। ଏହି ଫିଲ୍ମର ଭାରତୀୟ ବକ୍ସ ଅଫିସରେ ସଂଗ୍ରହ ପ୍ରାୟ 200 କୋଟି ଟଙ୍କା ହୋଇଛି। ଫିଲ୍ମରେ ରଣବୀର ଆଲିଆଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ଏହି ସମୟ ମଧ୍ୟରେ ଆଲିଆ ଏକ ରୋମାଣ୍ଟିକ୍ ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱାମୀ ରଣବୀର କପୁରଙ୍କ ସହ ଆଲିଆ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି। ଫଟୋରେ ଦୁହେଁ ଦୁହିଁଙ୍କ ଉପରେ ପ୍ରେମ ବର୍ଷା କରୁଛନ୍ତି। ଫଟୋରେ ରଣବୀର ଆଲିଆଙ୍କର ଆଲିଙ୍ଗନ କରି ନାକ ଉପରେ କିସ୍ କରୁଛନ୍ତି। ଏଥିରେ ବହୁତ କମେଣ୍ଟ ଆସୁଥିବା ବେଳେ ପ୍ରଶଂସକମାନେ ଫଟୋ ଦେଖି ଖୁସି ହୋଇଯାଇଛନ୍ତି।